ଆଜିକାର ଟପିକ୍ ହେଉଛି ମଣିଷଟିଏ ମରିଗଲା ପରେ ମୁଠାଏ ପାଉଁଶ। ଅର୍ଥାତ୍ ଆମେ ତ ମଣିଷ ଜନ୍ମ ହେଇସାରିଛୁ, ଜନ୍ମ ତ ପ୍ରଭୁ ଦେଇଛନ୍ତି, ଆଉ ମୃତ୍ୟୁ ମଧ୍ୟ ନିଶ୍ଚିନ୍ତ ଭାବରେ। ତ ଯଦି ଏଇ କଥାଟି ପ୍ରକୃତରେ ସତ, ତାହେଲେ ଆମେ କାହିଁକି ଗର୍ବ ଅହଙ୍କାରରେ ବାନ୍ଧି ହୋଇଛେ? ଆଉ ପ୍ରକୃତରେ ଯଦି ଆମେ ମରିଗଲା ପରେ ଆମେ ଯଦି ମଶାଣିରେ ମୁଠାଏ ପାଉଁଶ ହେଇଯାଉଛେ, ତାହେଲେ ଛୋଟ ବଡ଼ ଆସୁଛି କେଉଁଠି? ଜାତି ଅଜାତିର ଭେଦଭାବ ଆସୁଛି କେଉଁଠି? ତ ସେଇଥିପାଇଁ କୁହାଯାଇଛି, ଗୋଟିଏ ପିତାର ସନ୍ତାନ ଆମେ। କେବଳ ଭଗବାନ ହେଉଛନ୍ତି ଆମର ପିତା, ଭଗବାନ ହେଉଛନ୍ତି ଆମର ମାତା, ଭଗବାନ ହେଉଛନ୍ତି ଆମର ବନ୍ଧୁ। ତ ସେଇ ଗୋଟିଏ ଯଦି ଭଗବାନ, ତ ଅନ୍ୟ କିଛି ବି ନାହିଁ। ସେଇଥିପାଇଁ କୁହାଯାଇଛି, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ତ ଯଦି ଭଗବାନ ଜଣେ ଅଛନ୍ତି, ତାହେଲେ ଆମେ ଦୁଇ ଜଣକୁ ଡାକିବା ଆବଶ୍ୟକ ନଥାଏ। ହୁଏତ ମାଧ୍ୟମ ଅଲଗା ପ୍ରକାର ଥାଏ, କିନ୍ତୁ ଭଗବାନ ହେଉଛନ୍ତି କେବଳ ଜଣେ। ଯଦି ଆମେ ମରିଗଲା ପରେ ମୁଠାଏ ପାଉଁଶ ହେଇଯାଉଛେ, ତାହେଲେ ଆମେ ଶରୀରକୁ ନେଇ କାହିଁ ଗର୍ବ କରୁଛେ? ଧନକୁ ନେଇ କାହିଁ ଗର୍ବ କରୁଛେ? ତ ଗର୍ବ କରିବାର ଅଧିକାର ନାହିଁ ଆମ ପାଖରେ, କାହିଁକି ନା ଏଇ ସବୁ କିଛି ତ ଭଗବାନଙ୍କର ଅଛି। ତ ଯେତେବେଳେ ଦ୍ରୌପଦୀ ଭାବୁଥିଲେ ଖାଲି ଟିକିଏ ଅହଙ୍କାର ପାଇଁ, ତ ସେ ଭାବୁଥିଲେ ମୋର ସମସ୍ତେ ଅଛନ୍ତି, ମୋତେ ରକ୍ଷା କରିବେ, କିନ୍ତୁ ତାଙ୍କୁ କେହି ବି ବିପଦରୁ ରକ୍ଷା କରିନଥିଲେ। ରକ୍ଷା କରିଥିଲେ ଶ୍ରୀକୃଷ୍ଣ। ତ ସେଇ ଶ୍ରୀକୃଷ୍ଣକୁ ଆମେ ଜାଣିବା, ସେଇ ଶ୍ରୀକୃଷ୍ଣ ସାଥିରେ ଆମେ ଭାବ ରଖିବା। କାହିଁକିନା ଆମ ସଂସାରର ବନ୍ଧୁ ସାଥିରେ ଆମେ ଯେଉଁ ସଂସାର ଚାଲିଛି, ସଂସାର ବନ୍ଧୁ ତ ଅଢ଼େଇ ଦିନ ପାଇଁ, କିନ୍ତୁ ସବୁଦିନ ପାଇଁ ଭଗବାନ, ଯାହାକୁ ଆମେ କହୁଛେ ଦୁନିଆର ମାଲିକ ବା ଯାହାକୁ ଆମେ ଈଶ୍ୱର ବୋଲି କହୁଛେ, ତ ସେହି ନିରାକାରକୁ ଆମେ ଜାଣିବା। ତ ସିଏ ସବୁଆଡ଼େ ଅଛନ୍ତି ବୋଲି ତାଙ୍କ ନାମ ହେଉଛି ସର୍ବବ୍ୟାପୀ। ହୃଦୟ ଭିତରେ ଅଛନ୍ତି ବୋଲି ତାଙ୍କ ନାମ ହେଉଛି ଅନ୍ତର୍ଯାମୀ। ତ ସକଳ ଘଟରେ ଅଛନ୍ତି ବୋଲି ତାଙ୍କ ନାମ ହେଉଛି ନାରାୟଣ। ଜଗତର କଥା ବୁଝୁଛନ୍ତି ବୋଲି ତାଙ୍କ ନାମ ହେଉଛି ଜଗନ୍ନାଥ। କିନ୍ତୁ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଭଗବାନ ହେଉଛନ୍ତି କେବଳ ଜଣେ। ତ ଯଦି ଆମେ ମରିଗଲା ପରେ ଆମର କିଛି ଭ୍ୟାଲୁ ନାହିଁ, ତାହେଲେ ଆମେ ଗର୍ବ କରିବା ନାହିଁ, ଅହଙ୍କାର କରିବା ନାହିଁ, କାହାରି ଉପରେ ରାଗିବା ନାହିଁ। କାହିଁକି ନା ଆମେ ସବୁ ଯାହା ବି ଦେଖୁଛେ, ଇଏ ଆଖି ଆଗରେ ସବୁ ତୁଚ୍ଛ। କାହିଁକି ନା ଭଗବାନ ଦେଇଛନ୍ତି, କ୍ଷଣିକରେ ସେ ନଷ୍ଟ କରିଦେବେ, ତାଙ୍କ ଇଚ୍ଛା। କାହିଁକି ନା ସିଏ ଦେଇଛନ୍ତି, ସେ ନେଇ ମଧ୍ୟ ପାରନ୍ତି। ଯଦି ଥରେ ଚିନ୍ତା କରିବା, ହୃଦୟ ଭିତରେ ହିଁ ପ୍ରଭୁଙ୍କୁ ବସେଇବା, ପ୍ରକୃତରେ ଆମେ ଯଦି ମରିଗଲା ପରେ ଆମର କିଛି ଭ୍ୟାଲୁ ରହୁନାହିଁ, ଅର୍ଥାତ୍ ମଣିଷର କିଛି ଦାମ ହିଁ ନାହିଁ, ତାହେଲେ ଆମେ କାହିଁକି ଗର୍ବରେ ଅନ୍ଧ ହେବା? କାହିଁକି ଅହଙ୍କାରରେ ଅନ୍ଧ ହେବା? କାହିଁକି ଆମର ହୃଦୟ ଭିତରେ କାହିଁକି ଛୋଟ ବଡ଼ ଭାବନା ରହିବ? କାହିଁକି ଜାତି ଅଜାତିର ଭେଦଭାବ ରହିବ? କାହିଁକି ନା ଆମେ ତ ସବୁ ପ୍ରଭୁଙ୍କର ସନ୍ତାନ ଅଟୁ। ପ୍ରଭୁ ଚାହାନ୍ତି ତାର ସନ୍ତାନ ଖୁସିରେ ରୁହନ୍ତୁ। ପ୍ରଭୁ ଚାହାନ୍ତି ଭଗବାନଙ୍କୁ ଜାଣିକି ତାର ପ୍ରଚାର ପ୍ରସାର କରନ୍ତୁ। ତ ସେଇ ଭଗବାନଙ୍କୁ ଆମେ ଜାଣିବା, ଅନ୍ୟ କଥା ସବୁ କିଛି ଭୁଲିଯିବା। ତ ସଂସାରର ଆମେ ଜନ୍ମ ହେଇଛୁ ମାନେ ଆମକୁ ପରିଶ୍ରମ କରିବା ନିହାତି ଆବଶ୍ୟକ ଅଛି। ପରିଶ୍ରମ ସହିତ ଭଗବାନଙ୍କୁ ଜାଣିବା ନିହାତି ଆବଶ୍ୟକତା ରହିଛି। ଆମେ ଯେତେବେଳେ ଭଗବାନଙ୍କୁ ଜାଣିପାରିବା, ଆମେ ସତ୍ କ'ଣ, ଅସତ କ'ଣ, ପାପ କ'ଣ, ପୁଣ୍ୟ କ'ଣ, ଇଏ ତ ସବୁ ଭଗବାନଙ୍କର ଅଛି। ଭଗବାନ ସବୁ କିଛି ଜଣେଇ ଦିଅନ୍ତି। ଆରେ, ତୁ ଏ ସଂସାରକୁ ଆସିଛୁ, ତୁ କ'ଣ କରିବୁ, ତୋର କ'ଣ କରିବାର ଆବଶ୍ୟକ ଅଛି? ତ ଆମେ ସେତେବେଳେ ବୁଝିପାରୁ ଯେତେବେଳେ ଉତ୍ତମ ଗୁରୁଟିଏ ପ୍ରାପ୍ତି କରୁ, ଅର୍ଥାତ୍ ସଦ୍ଗୁରୁ ପ୍ରାପ୍ତି କରୁ। ସଦ୍ଗୁରୁ ଆମକୁ ସବୁ ବୁଝେଇ ଦିଅନ୍ତି, ସବୁ ମନେଇ ଦିଅନ୍ତି, ସବୁ ଜଣେଇ ଦିଅନ୍ତି। ତ ସେଇ ସଦ୍ଗୁରୁକୁ ଆମେ ଧରିବା। ଯେତେବେଳେ ଆମେ ସଦ୍ଗୁରୁ ଧରିବା, ଯେତେବେଳେ ଆମେ ସତ୍ସଙ୍ଗରେ ଯାଇ ବସିଯିବା, ତ ଆମ ଜୀବନ ଧନ୍ୟ ହେଇଯିବ। ତ ସେତେବେଳେ ଆମେ ବୁଝିପାରିବା ଯେ ଆମ ମଣିଷ ଜନ୍ମର ସାର୍ଥକ ହେଇଛି ବୋଲି। ତ ୟା ମାନେ ନୁହେଁ ଯେ ପଶୁ ଭଳି ଜୀବନଯାପନ କରିବା ପାଇଁ ପ୍ରଭୁ ଆମକୁ ପଠେଇ ଦେଇନାହାନ୍ତି। ଯଦି ଆମେ ପଶୁ ଭଳିଆ ଜୀବନଯାପନ କରିବା, ଦିନେ ତ ନିଶ୍ୱାସ ଯିବ। ନିଶ୍ୱାସ ଯେତେବେଳେ ଚାଲିଯିବ, ପ୍ରଭୁ କହିବେ, ଆରେ, ତତେ ମୁଁ ମଣିଷ ଜନ୍ମଟିଏ ଦେଇଥିଲି, ତୁ ମଣିଷ ଜନ୍ମର କର୍ମ କିଛି ବି କରିନୁ, ତେଣୁ ତୁ ପଶୁ ଜନ୍ମ ପାଇବା ପାଇଁ ହକଦାର। ତ ସେତେବେଳେ ଭଗବାନ ପୁଣି ପଶୁ ଜନ୍ମ ଦେଇଦିଅନ୍ତି। ତ ଭଗବାନ ଦୟା କରନ୍ତୁ, ଆମର ମଣିଷ ଭଳିଆ କର୍ମ ହେଇପାରୁ। ପ୍ରଭୁ ଯେପରି ଚାହାନ୍ତି ଆମ ଜୀବନର କଳା ସେହିପରି ଭରିଯାଉ। ମାନବିକତାକୁ ଆମେ ନିଜର କରିପାରୁ। ଯେମିତି କୁହାଯାଇଛି, ମଣିଷ ଭଳି ଦିଶୁଛନ୍ତି ସତ, କିନ୍ତୁ ମାନବିକତା ହଜିଯାଇଛି। ସେଇ ମାନବିକତାକୁ ନିଜର କରିବା ପାଇଁ ହେଲେ ଆମକୁ ସଦ୍ଗୁରୁ ପ୍ରାପ୍ତି କରିବା ପାଇଁ ପଡ଼ିବ। ସତ୍ସଙ୍ଗରେ ଯାଇ ସାଧୁମାନଙ୍କ ସଙ୍ଗେ ମିଶିବାକୁ ପଡ଼ିବ। ତେବେ ଯାଇ ଆମେ ପ୍ରକୃତରେ ବୁଝିପାରିବା ମାନବିକତାର ଅର୍ଥ କ'ଣ ବା ସାନ ବଡ଼ର ଅର୍ଥ କ'ଣ। ସାନ ବଡ଼ ବୋଲି କିଛି ବି ନାହିଁ।
କାହିଁକି ନା ସମସ୍ତଙ୍କ ଭିତରେ ନିରାକାର ପ୍ରଭୁ ବିରାଜମାନ ଅଛନ୍ତି। ତ ସେଇଥିପାଇଁ କୁହାଯାଇଛି, ଆତ୍ମାର ବୟସ କେତେ, ଆତ୍ମାର ଜାତି କିସ? କେବଳ ଭଗବାନ ହିଁ ସମସ୍ତଙ୍କ ହୃଦୟରେ ଅଛନ୍ତି। କିନ୍ତୁ ଆମ ମନ ମାନୁନାହିଁ, ଆମ ମନ ବୁଝୁନାହିଁ, କାହିଁକି ନା ଆମର ହୃଦୟରେ ଅପବିତ୍ର ଭାବନା ରହିଛି। ଆଉ ହୃଦୟ ସେତେବେଳେ ପବିତ୍ର ହେଇପାରିବ ଯେତେବେଳେ ଆମେ ସ୍ୱୟଂ ଭଗବାନଙ୍କୁ ଜାଣି ସଦ୍ଗୁରୁଙ୍କୁ ପ୍ରାପ୍ତି କରି ସତ୍ସଙ୍ଗର ଆନନ୍ଦ ନେଇପାରିବା। ଆଉ ସେତେବେଳେ ଆମେ ବୁଝିପାରିବା, ପ୍ରକୃତରେ ମଣିଷ ମରିଲା ପରେ କିଛି ବି ଭ୍ୟାଲୁ ନଥାଏ। ତାର କର୍ମ ହେଉଛି ତାର ସଦ୍ଗୁଣ, ତାର କର୍ମ ହେଉଛି ଭଗବାନ। ତ ସେଇ କର୍ମକୁ ଦେଖିବା ପାଇଁ ଗଲେ, କର୍ମ କରିବା ପାଇଁ ଗଲେ ଆମକୁ ସତ୍କର୍ମ କରିବା ପାଇଁ ପଡ଼ିଥାଏ। ଅର୍ଥାତ୍ ସତ୍କୁ ଆମେ ଜାଣିବା। ସତ୍ ଇଏ ନିରାକାର ପ୍ରଭୁ। ସବୁ ଜିନିଷ ମିଛ, କିନ୍ତୁ ନିରାକାର ପ୍ରଭୁ ହେଲେ ସତ୍ୟ। ସେଇ ସତ୍ୟକୁ ଆମେ ଜାଣିବା, ସତ୍ୟର ଗୁଣଗାନ କରିବା, ସତ୍ୟ ପଥରେ ରହିବା। କାହିଁକି ନା ଯୁଗେ ଯୁଗେ ଧର୍ମର ହେଇଛି ଜୟ, ସତ୍ୟ ପଥରେ ସବୁବେଳେ ଜୟ ହୋଇଥାଏ। ତେଣୁ ଆମେ ସତ୍ୟ ପଥରେ ରହିବା, ସତ୍ୟ ପଥରେ ରହି ସେବା, ସୁମିରନ, ସତ୍ସଙ୍ଗ କରି ଜୀବନକୁ ଆନନ୍ଦିତ କରିବା। ସେତେବେଳେ ଆମେ ବୁଝିପାରିବା ଯେ ପ୍ରକୃତରେ ମଣିଷ ମରିଗଲା ପରେ ମୁଠାଏ ପାଉଁଶ, କାହିଁକି ଆମେ ଗର୍ବ, ଅହଙ୍କାର, ଅଭିମାନ କରିବା? କାହା ଉପରେ କରିବା? କାହିଁକି ବା କରିବା? ସବୁ ତ ଭଗବାନଙ୍କର ସନ୍ତାନ, ସମସ୍ତଙ୍କ ଭିତରେ ତ ଭଗବାନ ଅଛନ୍ତି। ଭଗବାନଙ୍କୁ କଷ୍ଟ ନ ହଉ। ଭଗବାନଙ୍କୁ କଷ୍ଟ ହେଲେ ଆମକୁ କଷ୍ଟ ହେବ। ତେଣୁ ଭଗବାନଙ୍କୁ ଆମେ କଷ୍ଟ ଦେବା ନାହିଁ। ତ ସେଇଭଳି କର୍ମ ପ୍ରଭୁ ଦୟା କରନ୍ତୁ, ସେଇଭଳି କର୍ମ ଆମ ଦ୍ୱାରା ହେଇପାରୁ, ଆମେ ନିଜକୁ ନିଜେ ସୁଧାରି ପାରୁ। ତ ଏମିତି କହିବାକୁ ଗଲେ ଯେ ପ୍ରକୃତରେ ଆମେ ବୁଝିଗଲୁ ଯେ ସତରେ ସବୁକିଛି ଜିନିଷର ତ ଦାମ ଥାଏ, କିନ୍ତୁ ମଣିଷର କିଛି ଦାମ ନଥାଏ। ମଣିଷ ଯେତେବେଳେ ଭଗବାନଙ୍କୁ ଜାଣି ଭଗବାନଙ୍କର ଗୁଣଗାନ କରିଥାଏ, ସେତେବେଳେ ଗୋଟିଏ ମଣିଷ ଜାଣିପାରେ ଯେ ତାର ମୂଲ୍ୟ କେତେ। ତ ସେଇଥିପାଇଁ କୁହାଯାଇଛି, ମଣିଷ ମରିଗଲା ପରେ ମୁଠାଏ ପାଉଁଶ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।